ଏଇ ଆନ୍ଦୋଳନକୁ ନେଇ ଆଗାମୀ ଦିନରେ 14 ଅକ୍ଟୋବରରେ ଆମେ 5T ସରକାରଙ୍କୁ ଦେଖେଇଦେବୁ କିପରି ଆନ୍ଦୋଳନ କରାଯାଏ। ଆଉ ଇଏ ମାତ୍ର ଟେଲର ପଡ଼ିଛି। ସେଇ 14 ତାରିଖ ଦିନ, ଅକ୍ଟୋବର 14 ତାରିଖ ଦିନ ଅରିଜିନାଲ ଫିଲ୍ମ ଆରମ୍ଭ ହେବ। ଆଉ 5T ସରକାର ରୁଚିକା ମହାନ୍ତିକି ଯେ ନ ମାରିଛନ୍ତି, ଏଥିପାଇଁ ଆମର ସନ୍ଦେହ ହେଉଛନ୍ତି। ତେଣୁ ଏ 5T ସରକାର ରୁଚିକା ମହାନ୍ତିର ମୃତ୍ୟୁ ମାମଲାରେ ସମ୍ପୂର୍ଣ୍ଣ ଦାୟୀ ବୋଲି ଆମେ ତାଙ୍କୁ ଦୋଷୀ କରୁଛୁ। ଆଉ ଯଦି ତାଙ୍କୁ ଦଣ୍ଡ ନ ଦିଆଯାଏ, ଆଗାମୀ ଅକ୍ଟୋବର 14 ତାରିଖରେ 5 ଲକ୍ଷ ଚାଷୀ ନବୀନ ପଟ୍ଟନାୟକ ବାସଭବନରେ ଧସେଇ ବସିବେ। ସେତେବେଳେ ଏ 5T ସରକାର ଉତ୍ତର ଦେବାକୁ ଦାୟୀ ହେବେ।
ବିଜେବି କଲେଜର ଛାତ୍ରୀ ରୁଚିକା ମହାନ୍ତି, ଯିଏ ଯାହା ହେଲେ ମଧ୍ୟ ଆମର ଏଇ ଚାଷୀ ଆଉ ମୂଲିଆ ପିଲା, ଚାଷୀ ପିଲା ହେଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ନ୍ୟାୟ ତାକୁ ମିଳିଲା ନାହିଁ। ଆମେ କାହା ଉପରେ ଭରସା କରିବୁ? ଏଥିପାଇଁ ଆମେ ବର୍ତ୍ତମାନ ବସିଥିଲୁ କଲେଜ ସାମ୍ନାରେ, ପିଏନ୍ କଲେଜ ସାମ୍ନାରେ। ତେଣୁକରି ବର୍ତ୍ତମାନ ଆମେ ଯିବୁ, କଲେକ୍ଟରଙ୍କୁ ଦେବୁ, ଦାବିପତ୍ର ଦେବୁ ଏବଂ ଏହାର ସଠିକ୍ ରୂପେ ତଦନ୍ତ କରି ତାକୁ ନ୍ୟାୟ ଦେବା ପାଇଁ ଆମେ ତାଙ୍କୁ ଅନୁରୋଧ କରିବୁ। ଏବଂ ଆମେ ଭାବୁଛୁ ନବୀନ ପଟ୍ଟନାୟକ ପ୍ରଶାସନ ରୁଚିକା ମହାନ୍ତିକୁ ଠିକ୍ ରୂପେ ନ୍ୟାୟ ପ୍ରଦାନ କରିବେ ଏବଂ ଦୋଷୀକୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବ।
ଓଡ଼ିଶା ବନ୍ଦ ଡାକରାରେ ଅଲ୍ ଓଡ଼ିଶା ପ୍ରତ୍ୟେକ କଲେଜ, ମୁଖ୍ୟତଃ ଗୋଟେ କୋମଳମତୀ ଛାତ୍ରୀ 99% ପାସ୍ କରି ବିଜେବି କଲେଜ ସରକାରୀ ହଷ୍ଟେଲରେ ପାଠ ପଢ଼ୁଥିଲା। ସେ ଚାଷୀ ମୂଲିଆର ଝିଅ ଆଜି IAS OAS ହେଇପାରିଥାନ୍ତା, ଭବିଷ୍ୟତ ଥିଲା। କିନ୍ତୁ ଭଗବାନଙ୍କର ଏସବୁ କୃପା ହେଲା। ତାକୁ କେମିତି ଆତ୍ମହତ୍ୟା କରିଦିଆଗଲା, ମାରି ଦିଆଗଲା, କ'ଣ ଏପର୍ଯ୍ୟନ୍ତ ପୋଲିସ, ଏ ପ୍ରଶାସନ, ଏ ନବୀନ ପଟ୍ଟନାୟକ ସରକାର ତାକୁ ନ୍ୟାୟ ଦେଇପାରୁନି। ତେଣୁ ରୁଚିକା ମହାନ୍ତି ଆତ୍ମହତ୍ୟାର କାରଣ ପାଇଁ ଆଜି ହେଉଛି ଓଡ଼ିଶା ବନ୍ଦ। ପ୍ରତ୍ୟେକ ଜାଗାରେ ସ୍କୁଲ, କଲେଜ, ସରକାରୀ ଅଫିସ ଛୁଟି ପାଇଁ ଆଜି ନବନିର୍ମାଣ କୃଷକ ଛାତ୍ର ସଂଗଠନ, ଯୁବ ସଂଗଠନ ଆଜି ଡାକରା ଦେଇଛି। ଏଥିରେ ସାମିଲ ହେବା ପାଇଁ ହଜାର ହଜାର କୃଷକ, ଛାତ୍ରଛାତ୍ରୀ ଆମ ସାଥିରେ ସାମିଲ ହେଇଛୁ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।